ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଫେରାର। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ଧରିବା ପାଇଁ ଏକାଧିକ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ତେବେ ଜୁନ୍ 4 ତାରିଖ ଦିନ କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ରୁଜୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। କଲ୍ ଡିଟେଲ୍ସ ସହ ସମସ୍ତ ଟେକ୍ନିକାଲ ଡାଟାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ପୁରୁଷ ବନ୍ଧୁ ଭୀମସେନ ନିଜର ସୁରକ୍ଷା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ଆଗୁଆ ଜାମିନ ଆବେଦନକୁ କୋର୍ଟରେ ବିରୋଧ କରାଯିବ ବୋଲି କଟକ ଡିସିପି କହିଛନ୍ତି। ଏଥିପାଇଁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଥିବା ସୂଚନା ଦେଇଛନ୍ତି। ମୃତ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚନ୍ଦ୍ରିକାଙ୍କ ପରିବାରବର୍ଗ ଭୀମସେନଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ସହ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର କିଛି ଅଭିଯୋଗ ଥିଲା, ତା ଛଡ଼ା ବି ଆମେ ଟିମ୍ ଅଫ୍ ଡକ୍ଟର୍ସ ଠାରୁ ଆମର ଏସ୍ସିବିର ଏଫ୍ଏମ୍ଟି ଡିପାର୍ଟମେଣ୍ଟରେ ଡିସିଜ୍ ଭିକ୍ଟିମ୍ର ପୋଷ୍ଟମର୍ଟମ କରାହେଇଥିଲା। ସେ team of doctors postmortem report ଦେଇଛନ୍ତି। ତା ଭିତରେ ଡ୍ରାଉନିଂ ରିଲେଟେଡ୍ କମ୍ପ୍ଲିକେସନ୍ସର କହିଛନ୍ତି, ବଟ୍ ତଥାପି ସର୍କମଷ୍ଟାନ୍ସିଆଲ ଯୋଉ ଯୋଉ ଜିନିଷ ଅଛନ୍ତି, ଭିସେରାର ଯୋଉ ଅଛି ଆମର ଯୋଉ ଯାଇଛି, ତା ହିସାବରେ ଆମେ କ୍ୱେରି ରିପୋର୍ଟ କରିବୁ। ତା ହିସାବରେ ଯେତେବେଳେ ଆସିବ କି କେମିତି ମାନେ ଏକ୍ଜାକ୍ଟ କଜ୍ ଆମର ଆଇଓ କ୍ୱେରି କଲା ପରେ ଆମକୁ ଏଫ୍ଏମ୍ଟି ପ୍ରଫେସର୍ସ ଦେବେ। ବଟ୍ କିଛି କିଛି ଫିଚର୍ସ ଦେଇଛନ୍ତି ତା ଭିତରେ, ଯୋଉଟାକି ତାଙ୍କର ଏକ୍ଜାମିନେସନର ଯେହେତୁ ରିପୋର୍ଟ ଅଛି, ଆଉ ପୁରା ଆଇଓ ଆମର କ୍ୱେରି କରିବେ।